ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ସମଦ୍ୱିବାହୁ ଓ ସମବାହୁ ତ୍ରିଭୁଜର ଉଚ୍ଚତା କିପରି ନିରୂପଣ କରାଯାଏ ଆମେ ଦେଖିବା। ଆଗେ ଆମେ ଜାଣିବା ଯେଉଁ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ଦୈର୍ଘ୍ୟ ସମାନ ତାକୁ କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜ, ତ୍ରିଭୁଜ ଏବିସିରେ এবି ସମାନ କ'ଣ ହେଲା? ଏସି। ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏହି ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁଦ୍ୱୟ ଭିନ୍ନ ଅନ୍ୟ ବାହୁଟାକୁ ତାର ଭୂମି କୁହାଯାଏ। ଅର୍ଥାତ୍ ଏଠାରେ ବିସି ହେଲା ଭୂମି। ତେଣୁ ସମାନ ବାହୁ ଭିନ୍ନ ଅନ୍ୟ ବାହୁ ତାର କ'ଣ କୁହାଯିବ? ଭୂମି କୁହାଯିବ। ସେଇଭଳି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଧର ଉଚ୍ଚତା ହେଲା ଏଡି, ଅଙ୍କିତ ଲମ୍ବ ଅର୍ଥାତ୍ ଉଚ୍ଚତା ଏଡି କ'ଣ କରେ? ଭୂମି ବିସିକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ BD is equal to DC ହେବ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ ଏଇ ବାସ୍ତୁ ଚିତ୍ରରେ ମନେକର ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ହେଲା ଏ ଏକକ। ଏଟା ହେଲା ଏ ଏକକ, ଇଏ ବି ହେଲା ଏ ଏକକ। ଭୂମିର ଦୈର୍ଘ୍ୟ ହେଲା ବି ଏକକ। ବର୍ତ୍ତମାନ ଆମେ ମନେକର ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ AB is equal to AC ହେଲା ଏ ଏକକ, ଆଉ ବିସି ଭୂମିର ଦୈର୍ଘ୍ୟ ବିସି କେତେ ହେଲା? ବି ଏକକ। ତେଣୁ ଆମେ ପୂର୍ବରୁ ଆଉ ଏଠାରେ ଏଡି ହେଲା ଉଚ୍ଚତା। ତେଣୁ ପୂର୍ବରୁ କହିଲେ ଯେ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ BD is equal to DC ହେବ କେତେ? ବି ବାଇ ଟୁ ଏକକ। ବର୍ତ୍ତମାନ ଉଚ୍ଚତା ହେଲା ମାନେ ଏଟା 90 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଏଇ ଏଡି ଉଚ୍ଚତା ଦ୍ୱାରା ADB ତ୍ରିଭୁଜ ଓ ADC ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେବ। ତେଣୁ ସମକୋଣୀ ତ୍ରିଭୁଜ, ତେଣୁ ଏଇଟା କେତେ ହେଇଗଲା? ବିଡିଟା ହେଇଗଲା ବି ବାଇ ଟୁ, ଏଇଟା ବି ବି ବାଇ ଟୁ। ବର୍ତ୍ତମାନ ଆମେ ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜ ନେଇକି ଉଚ୍ଚତା ନିର୍ଣ୍ଣୟ କରିବା। ଆମର କ'ଣ କ'ଣ ଦେଇଛି? ସମାନ ବାହୁ ଦୈର୍ଘ୍ୟ ଦେଇଛି। ଏଇଟା ଭୂମିର ଅଧା ହେଲା ମାନେ ଅର୍ଦ୍ଧଭୂମି ଏଇଟା। ତା ଅର୍ଥ ବିଡି ଗୋଟେ ଅର୍ଦ୍ଧଭୂମି, ଡିସି ଗୋଟେ ଅର୍ଦ୍ଧଭୂମି। ତେଣୁ ଆମେ ସମକୋଣୀ ତ୍ରିଭୁଜ ABD ରେ AD ଇକ୍ୱାଲ କେତେ ହବ? ପିଥାଗୋରସ ଉପପାଦ୍ୟ ଅନୁଯାୟୀ AD is equal to AB ର ସ୍କୋୟାର ମାଇନସ୍ BD ର ସ୍କୋୟାର ର ବର୍ଗମୂଳ। ତେଣୁ AB ର ମୂଲ୍ୟ କେତେ? AB ଦେଇଛି ଏ ର ସ୍କୋୟାର ମାଇନସ୍ BD କେତେ ହେଲା? ବି ବାଇ ଟୁ ର ସ୍କୋୟାର ର ବର୍ଗମୂଳ। ତେଣୁ ଏ ସ୍କୋୟାର ମାଇନସ୍ କେତେ ହବ? ବି ସ୍କୋୟାର ବାଇ ଫୋର। ତେଣୁ ଏଇଟା କେତେ ହେଇଗଲା? ତେଣୁ ଏ ସ୍କୋୟାର ମାଇନସ୍ 1/4 ବି ସ୍କୋୟାର ଅଲଗା କରିଦେଲା। ତେଣୁ ଆମର ଉଚ୍ଚତା ନିର୍ଣ୍ଣୟ ସୂତ୍ରଟା କ'ଣ ଜାଣିଲେ? ଏଇଟା ଗୋଟେ ହେଇପାରିବ। ଏଇଥିରୁ ଆମେ କ'ଣ ଜାଣିବା? ଏଇଟାକୁ ଲକ୍ଷ୍ୟ କଲେ ଆମେ କ'ଣ ଜାଣିବା? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଯଦି ଏଡି ହୁଏ, ତାହେଲେ ଏବିଟା ତାର କ'ଣ? ସମାନ ବାହୁ ଦୈର୍ଘ୍ୟର ବର୍ଗ। ବିଡି ହେଉଛି ତାର ଅର୍ଦ୍ଧଭୂମି ଦୈର୍ଘ୍ୟର ବର୍ଗ। ତେଣୁ ଆମେ କ'ଣ ଜାଣିଲେ ସମଦ୍ୱିବାହୁ ତ୍ରିଭୁଜର? ଏଥିରୁ ଆମେ ଜାଣିଲେ ଯେ ଏଇ ସୂତ୍ର ଲକ୍ଷ୍ୟ କଲେ ଆମେ ଜାଣିବା ଯେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ ସୂତ୍ର କ'ଣ ହେବ? ସମାନ ବାହୁ ଦୈର୍ଘ୍ୟ ଦେଇଥିବ ଆଉ ଭୂମି ଦୈର୍ଘ୍ୟ ଅର୍ଦ୍ଧଭୂମି ଦେଲେ ଆମେ କେମିତି ବାହାର କରିବା? ସମାନ ବାହୁ ଦୈର୍ଘ୍ୟର ବର୍ଗ, ସମାନ ବାହୁର ଦୈର୍ଘ୍ୟର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗ ର ବର୍ଗମୂଳ ର କ'ଣ ହେବ? ର ବର୍ଗମୂଳ।
ଏଇଟା ଗୋଟେ ସୂତ୍ର ହେଲା, ଏଇଟା ବି ଗୋଟେ ସୂତ୍ର ହେଇପାରିବ। ଆମେ ବିଟା କ'ଣ ଧରୁଥିଲେ ପୂର୍ବରୁ? ଦେଖିଥିଲେ ବିଟା ହେଲା ସମଦ୍ୱିବାହୁ ତ୍ରିଭୁଜ ଭୂମିର ଦୈର୍ଘ୍ୟ। ତେଣୁ ଏଟା ଆମେ ଲେଖିପାରିବା ସମାନ ବାହୁର ଦୈର୍ଘ୍ୟର ବର୍ଗ ଫେଡ଼ାଣ 1/4 ଇଣ୍ଟୁ ଭୂମିର ଦୈର୍ଘ୍ୟର ବର୍ଗ ର ବର୍ଗମୂଳ। ଏଟା ବି ହେଇପାରିବ। ଏଟା ଅର୍ଦ୍ଧଭୂମି ସେଇଟା ବାହାର କରିପାରିବା, ଭୂମିର ବାହାର କରିବା। ଯେକୌଣସି ଗୋଟେ ସୂତ୍ର ପ୍ରୟୋଗ କରି ଆମେ କ'ଣ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ନିରୂପଣ କରିପାରିବା। ହେଲା। ତେଣୁ ଏଇଥିରୁ ମଧ୍ୟ ଆମେ ଏଇ ଯୋଉ ଏଇ ଉପର ଯୋଉ ସୂତ୍ରଟାରୁ ଧର ମନେକର ଦେଇଛି ଅର୍ଦ୍ଧଭୂମି ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି, ଆମେ ସମାନ ବାହୁ ଦୈର୍ଘ୍ୟ କେମିତି ବାହାର କରିବା? ସମାନ ବାହୁ ଦୈର୍ଘ୍ୟ, ସମାନ ଦୈର୍ଘ୍ୟ କ'ଣ ହବ? କାରଣ ଦେଖ, ଆମର ସମାନ ବାହୁ ଦୈର୍ଘ୍ୟ ଅଛି, ଅର୍ଦ୍ଧଭୂମି ଦୈର୍ଘ୍ୟର ବର୍ଗ ଅଛି। ଏ ଉଭୟ ପାର୍ଶ୍ୱ ପୁଣି ବର୍ଗ ନିଆଯାଏ, ଉଚ୍ଚତାର ସ୍କୋୟାର ହେଇଯିବ, ଏ ବର୍ଗମୂଳଟା ଉଠିଯିବ। ତେଣୁ ବର୍ଗମୂଳ ଉଠିଗଲା ପରେ ଖାଲି ସମାନ ବାହୁ ଦୈର୍ଘ୍ୟର ବର୍ଗଟା ହବ, ଏଇଟା ଏକରକୁ ପଳାଇଲେ ଏଟା ପ୍ଲସ୍ ହେଇଯିବ। ତା ଅର୍ଥ ଉଚ୍ଚତାର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଅର୍ଦ୍ଧ ପ୍ଲସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ସେମିତି ଖାଲି ଅର୍ଦ୍ଧଭୂମିର ଦୈର୍ଘ୍ୟଟା କ'ଣ ହବ? ଅର୍ଦ୍ଧଭୂମି ଦୈର୍ଘ୍ୟ ଯଦି ବାହାର କରିବାକୁ ଥିବ, ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ସେ ସୂତ୍ର ପ୍ରୟୋଗ କରିକି କରିପାରିବା। ଅର୍ଦ୍ଧଭୂମି ଦୈର୍ଘ୍ୟ କେତେ ହବ? ସମାନ ବାହୁର ଦୈର୍ଘ୍ୟର ବର୍ଗ ଫେଡ଼ାଣ ଉଚ୍ଚତାର ବର୍ଗ ର ବର୍ଗମୂଳ। ଆମେ ଏ ସୂତ୍ର ପ୍ରୟୋଗ କରି ବାହାର କରିପାରିବା କି ନହେଲେ ଏମିତି ଡାଇରେକ୍ଟ ସୂତ୍ର ପ୍ରୟୋଗ କରିକି ଏଇଟା ବି ବାହାର କରିପାରିବା। ବର୍ତ୍ତମାନ ଆମେ ଦେଖିବା ସମବାହୁ ତ୍ରିଭୁଜର ଉଚ୍ଚତା ନିରୂପଣ କରିବା। ଆମେ ଜାଣିଛନ୍ତି ଯେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ହୁଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ପରିମାଣ କେତେ ହୁଏ? 60 ଡିଗ୍ରୀ। ଏଠି ଲକ୍ଷ୍ୟ କରିବା, ଦେଖ, ଏଇ ସମବାହୁ ତ୍ରିଭୁଜର ଯେକୌଣସି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ବିପରୀତ ବାହୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତା ଅର୍ଥ ଏଇଟା ସମାନ ହେବ। ଏ ଶୀର୍ଷବିନ୍ଦୁରୁ ଏ ବାହୁ ପ୍ରତି ଅଙ୍କିତ ଉଚ୍ଚତା ମଧ୍ୟ କ'ଣ ହେବ? ଏଇଟା ସମାନ ହେବ। ସେଇଭଳି ଏ ଶୀର୍ଷବିନ୍ଦୁରୁ ଏ ବାହୁ ପ୍ରତି ଅଙ୍କିତ ଉଚ୍ଚତା ମଧ୍ୟ କ'ଣ ହେବ? ସମାନ ହେବ। ଅର୍ଥାତ୍ ସମବାହୁ ସମଦ୍ୱିବାହୁ ତ୍ରିଭୁଜରେ ଆମେ କ'ଣ କରୁଥିଲେ? ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଉଚ୍ଚତା ଭୂମି ସମଦ୍ୱିଖଣ୍ଡ କରେ। କିନ୍ତୁ ସମବାହୁ ତ୍ରିଭୁଜରେ ଯେକୌଣସି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା କ'ଣ କରିବ? ସେ ବାହୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ସେଇ ଅନୁସାରେ ଆମେ କରିବା ସମବାହୁ ତ୍ରିଭୁଜ ଉଚ୍ଚତା ସୂତ୍ର କିପରି ବାହାର କରିବା। ମନେକର ଏଇଟା ହେଲା PQR ଏକ ସମବାହୁ ତ୍ରିଭୁଜ ହେଲା, ଉଚ୍ଚତା ମନେକର ହେଲା PS, ମନେକର ପ୍ରତ୍ୟେକ ବାହୁ ହେଲା ଏ ଏକକ। ତେଣୁ ଏଇଟା କେତେ ହବ? ଏ ବାଇ ଟୁ। ଏଇଟା ବି ହେଇଯିବ ଏ ବାଇ ଟୁ। ବର୍ତ୍ତମାନ ଆମେ PS ଉଚ୍ଚତା କେମିତି ବାହାର କରିବା? ତେଣୁ ସମକୋଣୀ ତ୍ରିଭୁଜ PSQ ରେ ଆମେ PS କେମିତି ବାହାର କରିବା? PS is equal to PQ ର ସ୍କୋୟାର, ପିଥାଗୋରସ ଉପପାଦ୍ୟ ଅନୁଯାୟୀ PQ ର ସ୍କୋୟାର ମାଇନସ୍ QS ର ସ୍କୋୟାର ର ବର୍ଗମୂଳ। PQ କେତେ ହେଲା? A ର ସ୍କୋୟାର, QS ହେଲା କେତେ? A by 2 ର ସ୍କୋୟାର ର ବର୍ଗମୂଳ। ତେଣୁ ଏ ସ୍କୋୟାର କେତେ ହେବ? A square by 4, 4 a square minus a square by 4। କେତେ ହେବ ଏଟା? 3 a square by 4 ର ବର୍ଗମୂଳ। ତେଣୁ ପ୍ରତ୍ୟେକ ଇଏର ବର୍ଗମୂଳ ନେଲେ କେତେ ହେବ? ରୁଟ୍ ଥ୍ରୀ। ଏ ସ୍କୋୟାର ବର୍ଗମୂଳ ହେଲା ଏ, ଚାର ବର୍ଗମୂଳ ହେଲା ଦୁଇ। ତେଣୁ ଏଠି ଆମେ ଏଟା କ'ଣ ଧରିଥିଲେ? ସମାନ ବାହୁ ଦୈର୍ଘ୍ୟ। ତେଣୁ ସୂତ୍ରଟା କ'ଣ ହେବ? ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ଧରୁଥିଲେ ନା ସମାନ ବାହୁ ଦେଇଥିଲେ ଉଚ୍ଚତା ବାହାର କରିବା ସୂତ୍ର ହେବ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, କିନ୍ତୁ କ'ଣ ହେବ? ବାହୁର ଦୈର୍ଘ୍ୟ। ସେଇଭଳି ଉଚ୍ଚ ଯେତେ ବାହୁ ଦୈର୍ଘ୍ୟ ବାହାର କରିବା।
ବାହୁର ଦୈର୍ଘ୍ୟ ହବ କେତେ? କାହିଁ ଏଟାକୁ ଗଲେ ଏଟା ଗୁଣା ହେଇଯିବ, ହରା ହବ। ହରା ହେଲେ ଓଲଟି ଗଲେ କେତେ ହବ? 2 by root 3 into ଉଚ୍ଚତା। ତେଣୁ ଏଇଟା ହେଲା ସମବାହୁ ଉଚ୍ଚତା ନିର୍ଣ୍ଣୟ କରିବାର ସୂତ୍ର ଓ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର। ବର୍ତ୍ତମାନ ଏହା ସମ୍ବନ୍ଧୀୟ ଗୋଟେ ଏକ୍ଜାମ୍ପଲ ଦେଖିବା। ଅଛି। ଏକ ସମବାହୁ ତ୍ରିଭୁଜର ଉଚ୍ଚତା, ଏକ୍ଜାମ୍ପଲ ଗୋଟେ ଦେଇଛି। ଏକ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା କେତେ? ଉଚ୍ଚତା ହେଲା 30 √3 ସେମି। ସେମି ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତେଣୁ ଆମେ ପରିସୀମା ନିର୍ଣ୍ଣୟ କରିବା କ'ଣ ବାହାର କରାଯାଉଛି? ଆମେ ଜାଣିଛନ୍ତି ପରିସୀମା, ତ୍ରିଭୁଜର ପରିସୀମା ଅର୍ଥାତ୍ ତାର ବାହୁ, ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟର ସମଷ୍ଟି। ପରିସୀମା ନିର୍ଣ୍ଣୟ କର। ତେଣୁ ପରିସୀମା ବାହାର କରିବା ଅର୍ଥ ତ୍ରିଭୁଜର ବାହୁ ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ ଏଠି। ତେଣୁ ଏଠାରେ କ'ଣ ଦେଇଛି? ଏଠାରେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି। ସମବାହୁ ତ୍ରିଭୁଜର ଉଚ୍ଚତା is equal to 30 √3 semi. ତେଣୁ ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ହେବ? ପ୍ରତ୍ୟେକ ବାହୁ ଦୈର୍ଘ୍ୟ ହେବ, ଏହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ, ଆମେ ପୂର୍ବରୁ ପଢ଼ିଛେ ସୂତ୍ର କ'ଣ ହେବ? 2 by root 3 into 30 root 3। Root 3 root କଟିଗଲେ କେତେ ହେବ? 60 ସେମି। ତେଣୁ ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ପରିସୀମା ହେଲା 3 ଗୁଣନ ବାହୁ ଦୈର୍ଘ୍ୟ। ତେଣୁ ତ୍ରିଭୁଜର ପରିସୀମା ସମାନ 3 ଗୁଣନ ବାହୁ ଦୈର୍ଘ୍ୟ। ହେଲେ 3 ଗୁଣନ 60 ଇକ୍ୱାଲ କେତେ ହବ? 180 ସେମି। ହେଲା ସମବାହୁ ତ୍ରିଭୁଜର ପରିସୀମା। ତେଣୁ ସମବାହୁ ତ୍ରିଭୁଜର ପରିସୀମା କେତେ ହବ? 180 ସେମି। ଆଜି ଏତିକି, ଧନ୍ୟବାଦ। Thank you to all.